ହ୍ୟାଲୋ ସାଙ୍ଗମାନେ, ଭାଇ ଓ ଭଉଣୀମାନେ, କାଲି ଆମେ ଦେଖେଇଥିଲୁ ରାଇବଣିଆର ରଥଯାତ୍ରା ଓ ଆଜି ଆମର ଗାଁରେ ରଥଯାତ୍ରା ଚାଲି ହେବ। ଆମେ ସେଇ ଗାଁକୁ ଭିଡ଼ିଓ ବ୍ଲଗିଂ ବା ଭିଡ଼ିଓ ସୁଟିଂ କରିବା ପାଇଁ ଯିବୁ। ତ ଚାଲନ୍ତୁ ଭାଇ ଓ ଭଉଣୀମାନେ, let's go. ଏବେ ଆମେ ବାହାରି ସାରିଛୁ ସେଇ ବାହୁଡ଼ାଯାତ୍ରା ଦେଖିବା ପାଇଁ, ଗାଁର ବାହୁଡ଼ାଯାତ୍ରା ଦେଖିବା ପାଇଁ। ଓ ଇଏ ହେଉଛି ଆମର ଘର ପାଖର ଲୋକ।
ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆମ ବେଲ ଘଣ୍ଟିକୁ ବଜେଇ ଦେବେ।
ବଜେଇ ଦେବେ।
ପିଲାଙ୍କୁ ନେଇକି ସେଇ ବାହୁଡ଼ାଯାତ୍ରା ଦେଖିବା ପାଇଁ ଯାଉଛନ୍ତି ଆମ ଆଗରେ ଆଗରେ, ଦେଖନ୍ତୁ।
ତ ହ୍ୟାଲୋ ଦୋସ୍ତ, ଆଜି ଆସି ଆମେ ପହଞ୍ଚି ଯାଇଛୁ ସେଇ ଜଗନ୍ନାଥଙ୍କର ମାଉସୀ ଘରଙ୍କ ପାଖରେ। ଆଉ ଜଗନ୍ନାଥ କିପରି ଅଛନ୍ତି 9 ଦିନ ହେଲା, ବର୍ତ୍ତମାନ ଦେଖିବା ଚଲନ୍ତୁ। ସେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ କେମିତି ଅଛନ୍ତି ତାଙ୍କର ମାଉସୀ ଘରଙ୍କ ପାଖରେ ଦେଖିବା ଆସନ୍ତୁ। ଠାକୁରଙ୍କର ପୂଜା ଆରତି କାର୍ଯ୍ୟକ୍ରମ ଚାଲିଛି।
କୀର୍ତ୍ତନଟା କର।
ଦାଦା କୁଡ଼ା।
ଆମେ ଫିରକା।
ଆଉ ଏଠି ତାଙ୍କର ଅନ୍ନପ୍ରସାଦ ରାନ୍ଧାଗଲା। ଏବେ ତାଙ୍କର ଭୋଗ ହିସାବରେ ତାଙ୍କୁ ଲଗାଯିବ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଇଏ ହେଉଛନ୍ତି ଆମର ପୂଜାରୀ, ସେ ଏବେ ଅନ୍ନ ତିଆରି କରିସାରିଛନ୍ତି। କାର୍ଯ୍ୟକ୍ରମ ଚାଲିଛି। ବଜା ଶଙ୍ଖ କାହିଁ? ଶଙ୍ଖ ବଜାଉନ। ଏବେ ଆମର ଆରତି କାର୍ଯ୍ୟକ୍ରମ ଚାଲିଛି।
ଟାଣି ଆମର ଏଇ ଦୁଇ ଭଉଣୀ ଥକି ପଡ଼ିଛନ୍ତି। ରଥକୁ ନ ଟାଣି ଏବେ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି। ସେ କ'ଣ କହିବେ ଦେଖନ୍ତୁ, କ'ଣ କହିବ ରଥ ବିଷୟରେ?
ରଥ ଟାଣିବା ଖୁସି ଲାଗୁଛି, ରଥ ଖୁସି ଲାଗୁଛି।
ଜଗା ନାୟକ ଚ୍ୟାନେଲକୁ ସବସ୍କ୍ରାଇବ କର। ଏ ଦେଖନ୍ତୁ ରଥ ଟଣା।
ଆମର ରଥ ଟଣା ସରିଯାଇଛି। ଆଉ ଯଦି ଆମର ରଥ ଟଣା ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ ଜଗା ନାୟକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।